ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ବରାର ରେସିପି ନେଇଯାଇଛି। ଆଜି ଗୋଟେ ଶାଗରେ ବରା ବନେଇବା। ତ ଆପଣମାନେ ଜାଣିଥିବେ କେଉଁ ଶାଗ ନାଁ ମୁଁ କହୁଛି। ହଁ ଆଜ୍ଞା, ସଜନା ଶାଗର ବରା। ତ ସଜନା ଶାଗ ତ ଆମେ ଭାଜିକି ଖାଉ କିମ୍ବା ତରକାରୀ କରିକି ଖାଉ, କିନ୍ତୁ ତା ବରା ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଆଜି ସେଇ ବରାର ରେସିପି ନେଇଯାଇଛି ଆପଣମାନଙ୍କ ପାଇଁକା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ସଜନା ଶାଗ ବରା କରିବା ପାଇଁ ତ ଏଇଠି ଦେଖିପାରୁଥିବେ, ମୁଁ ସଜନା ଶାଗ କିଛି ନେଇଛି। ସଜନା ଶାଗ ଭଲ ଭାବେ ତାକୁ ବାଛିକି ତାକୁ ଧୋଇକି ନେଇ ଆସିଛି। ଭଲ ଭାବରେ ବାଛିକି ତାକୁ ଧୋଇ ନେଇ ଆସିଛି। ତ ପ୍ରଥମ ସେଥିରେ ମୁଁ ପିଆଜ ଏଠି ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ଚୁନେଇ ଚୁନେଇ କାଟିକି ଏଠି ଦେଇଦେଇଛି। ତ ପିଆଜ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଆଳୁ ଗୋଟାକୁ ଏମିତି ଗୁଣ୍ଡ ଗୁଣ୍ଡ କରିଛି, ଚୋପା ଛଡ଼େଇକି ତା ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ଦେଖିପାରୁଥିବେ। ତ ଏଇଠି ଆଳୁ ଦେଇ ସାରିଲା ପରେ ଏଠି ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣକୁ ଛେଚିକି ନେଇଛି, ଆପଣ ଯଦି ଚାହିଁବେ ବାଟିକି ବି ନେଇପାରନ୍ତି। ତ ଅଦା ରସୁଣ ଛେଚା ଏଠି ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କଲର୍ ଆସିବା ପାଇଁ ହଳଦୀ ଦେଇଦେଉଛି। ତ ଏଇଠି ସବୁ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ଗୋଟା ଜିରା। ତ ଏଇଠି ଜୁଆଣି ଦେଇପାରନ୍ତି। ତାପରେ ଏଠି ଦେଇଦେଉଛି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ। ତାପରେ ଏଠି ଦେଇଦେଉଛି ଚାଉଳ ଗୁଣ୍ଡ। ତ 2 ଚାମଚ ଖଣ୍ଡେ ଏଠି ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡ ଦେଇଛି, ଆପଣ ଚାହିଁବେ ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇପାରିବେ କିମ୍ବା ଚାଉଳ ଗୁଣ୍ଡ ବି ଦେଇପାରିବେ। କିନ୍ତୁ ଚାଉଳ ଗୁଣ୍ଡ ଦେବେ ଯଦି ଟିକେ ବଢ଼ିଆ ଲାଗିବ, କୁଡ଼ୁମୁଡ଼ୁ ଲାଗିବ। ତାପରେ ଏଠି ଦେଖିପାରୁଥିବେ, 4 ଚାମଚ ବଡ଼ ହେବ ମୁଁ ବେସନ ନେଇଛି। ବେସନ ଏଠି ଦେଇଦେଇଛି। ସବୁ ଦେଇକି ଏଗୁଡ଼ା ଗୋଳେଇ ଦେଉଛି। ତ ଆଉ ଟିକେ ବେସନ ଥିଲା ଦେଇଦେଉଛି। ଆଉ ଟିକେ ଲାଗିଲା ବେସନ, ସେଥିପାଇଁ ଆଉ ଟିକେ ଏଠି ବେସନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ତ ପ୍ରଥମ ପାଣି ଦେବେ ନାହିଁ, ଆଗ ଗୋଳେଇ ସାରିଲା ପରେ ତାପରେ ପାଣି ଦେବେ। ତ ଏଥିରେ ମୁଁ ଜମାରୁ ରାଗ ଦେଇନି। ଯଦି ଆପଣ ଚାହିଁବେ ଲଙ୍କା କିମ୍ବା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଫୁଲ୍ ଜମାରୁ ଏଠି ରାଗ ଦେଇନି।
ତ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଏଇଠି ଦେଖିପାରୁଥିବେ, ମୁଁ ତାୱା ବସେଇ ଦେଇଛି ଆଗରୁ ଆଉ ସେଥିରେ ମୁଁ ସୋରିଷ ତେଲ ଦେଇ ଦେଇଥିଲି। ଭଲ ଭାବେ ତାୱା ଗରମ ହେଲା ପରେ ଆକୁ ବରାର ଆକାର କରିକି ଏଇଠି ଦେଖିପାରୁଥିବେ ସବୁ ଯାକ ତାୱାରେ ଦେଇଦେଇଛି। ତ ଦେଲା ପରେ ସବୁଆଡ଼େ ତେଲ ଟିକେ ତାୱାରେ ଅଛି, ସବୁଆଡ଼େ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଆଉ ଗୋଟେ ସାଇଡ଼୍ ପଟ ଲଉଟେଇ ଦେଉଛି। ତ ଗୋଟେ ସାଇଡ଼୍ କେତେ ବଢ଼ିଆ ହେଇଛି ଆପଣ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ବରା ଗୁରା କେତେ ବଢ଼ିଆ ହେଇଛି, ଜମାରୁ ଗୋଟେ ହେଲେ ଭାଙ୍ଗି ନାହିଁ, ଦେଖିପାରୁଥିବେ। ତାକୁ ଏମିତି କିଛି ସମୟ ପୁଣି ଥରେ ଛାଡ଼ିଦେବା ହେବା ପାଇଁକା। ତ ଏଇ ଦେଖିପାରୁଥିବେ, ବରା ଗୁରା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ସବୁ କାଢ଼ିଦେବା। ଏହିପରି ଆଉ ଯେତିକି ଅଛି ବାଟ ସବୁ ଯାକ ବରା ଏଇଠି କରିଦେବା। ତ ଏଥିରେ ମୁଁ ଜମାରୁ ରାଗ ଦେଇନାହିଁ। ଯଦି ଆପଣ ଚାହିଁବେ ଏଠି କଞ୍ଚା ଲଙ୍କା କିମ୍ବା ଲଙ୍କା ଗୁଣ୍ଡ ହେରିକା ଦେଇପାରନ୍ତି, କିନ୍ତୁ ମୁଁ ଜମାରୁ ଏଠି ରାଗ ଦେଇନାହିଁ। ମୁଁ ଏତେ ଚାଉଳ ଗୁଣ୍ଡ ଦେଇଛି, ଆପଣ ଯଦି ଚାହିଁବେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଦେଇପାରନ୍ତି। ଆଉ ଏଇଟାକୁ ଯେତେବେଳେ ଗୋଳେଇବେ ଜମାରୁ ପାଣି ଦେବେ ନାହିଁ, କାହିଁକିନା ଆଗ ଗୋଳେଇ ସାରିଲା ପରେ ଯଦି ପାଣି ଲାଗିବ ତାହେଲେ ଗୋଳେଇବେ। ତ ଏଇ ଦେଖନ୍ତୁ, ଏଇ ଗୋଟେ ପଟ ବରା ଏଇଠି ହେଇସାରିଲା ପରେ ଆଉ ଗୋଟେ ପଟ ତାକୁ ଲଉଟେଇ ଦେଉଛି। ଏହିପରି ଆଉ ଯେତିକି ବ୍ୟାଟର ଅଛି ସବୁ ଯାକ ବରା ଏମିତି କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ସଜନା ଶାଗ ବରା। ତ ଏଇଠି ଦେଖିପାରୁଥିବେ, ବରା ଗୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ ତେନ୍ତୁଲି ଖଟା ସହିତ ସର୍ଭ କରିଛି। ଏ ଖଟାର ରେସିପି ଆଗରୁ ମୋ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଯାଇକି ସେଠି ଦେଖିପାରନ୍ତି। ତ ଏଇ ଦେଖନ୍ତୁ, ବରା ଗୁରା କେତେ ସୁନ୍ଦର ଦେଖାଯାଉଛି। ଏରା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ସଜନା ଶାଗ ଆମ ଦେହ ପାଇଁକା ବହୁତ ଭଲ ଜିନିଷଟା। ତ ଆପଣ ଥରେ ଏଇ ସଜନା ଶାଗ ବରା ବନାନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏ ବରାକୁ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ, ନହେଲେ ଆପଣ ମନପସନ୍ଦ ଚଟୁଣି ସହିତ ବି ଖାଇପାରିବେ।
ତ ଆପଣ ବି ଥରେ ଏଇ ସଜନା ଶାଗ ବରାଟାକୁ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।